ତ ଆମେ ସମସ୍ତେ ଜିଓ ସିମ୍କୁ ୟୁଜ୍ କରିଥାଉ ଆମ ଫ୍ରି କଲ୍ ଆଉ କିଛି ତ ଜିଓରେ ରିଚାର୍ଜ କରିବା ପାଇଁ ଆମେ ଜିଓ ୱେବସାଇଟ୍କୁ ୟୁଜ୍ କରିଥାଉ। ମାନେ ସମ୍ଭବତଃ ମାନେ ଜିଓ ୱେବସାଇଟ୍ ଆମେ ଆକ୍ସେସ୍ କରୁ ଯେ କ'ଣ କେତେ ଅଫର୍ ଆସିଲା, କ'ଣ କ'ଣ ଅଫର୍ ଆସିଲା, ନୂଆ ଅଫର୍ କ'ଣ ଜିଓ ଲଞ୍ଚ କଲା। କିନ୍ତୁ ଆମେ କେବେ ଜିଓର ତା ଅଫିସିଆଲ୍ ୱେବସାଇଟ୍ରେ କେତେ ସିକ୍ରେଟ୍ ଜିନିଷ ଅଛି ବହୁତ କିଛି ଜାଣିବାର, ତା ପାଇଁ ଆମେ କିଛି କେବେ ହେଲେ ଟ୍ରାଏ କରିନଥାଉ। ତ ଆଜି ମୁଁ ଆପଣଙ୍କୁ ଦେଖିବି ଜିଓର କେମିତି କିଛି ସିକ୍ରେଟ୍ ଜିନିଷ ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଭିତରେ ମୁଁ ମଧ୍ୟ କହିବି ଆପଣ ଜିଓ ସିମ୍ ଦ୍ୱାରା କାହାର ଲୋକେସନ୍କୁ କେମିତି ଟ୍ରାକ୍ କରିପାରିବେ। ତ କିଛି ଅଜଣା ତଥ୍ୟ ଅଛି ଯେଉଁଟା ଜିଓ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ତ ହଁ, କିଛି ପରିଶ୍ରମ ଆପଣ କରିବାକୁ ହେବ ଆଉ ସିମ୍ପଲ୍ ଟ୍ରିକ୍ସରେ ଆପଣ ଯଦି ଗୋଟେ ବୁଦ୍ଧି ଖଟେଇବେ, ତାହେଲେ ଆପଣ କୌଣସି ବି ଜିଓ ସିମ୍ ଯିଏ ୟୁଜ୍ କରୁଛି ତା'ର ଲୋକେସନ୍ ପାଖାପାଖି ଟ୍ରାକ୍ କରିପାରିବେ। ତ ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ପ୍ଲେସ୍ ଟେକ୍ନିକାଲ ସ୍ୱାଗତ କରୁଛି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ଡେଲି ଡେଲି ଓଡ଼ିଆ ଟେକ୍ ଟିପ୍ସ ଭିଡ଼ିଓ ନେଇ ଆସେ। ତ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ଭୁଲିବେନି। ତ ଚାଲନ୍ତୁ, କ'ଣ ଜିଓର ହିଡେନ୍ ଫିଚର୍ ଅଛି ତ ମୁଁ ଏ ବିଷୟରେ ଏଇ ଭିଡ଼ିଓରେ ହିଁ କହିବି। ତ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଯେପରି କହିଲି, ଆମେ ଜିଓ ୱେବସାଇଟ୍କୁ ୟୁଜ୍ କରିଥାଉ ନୂଆ ନୂଆ ଅଫର୍ ଜାଣିବା ପାଇଁ, ଆମେ ଆଉ ରିଚାର୍ଜ କରିବା ପାଇଁ, ଆଉ ସିମ୍ ବିଷୟରେ କିଛି ତଥ୍ୟ ଜାଣିବା ପାଇଁ। ତ ସିମ୍ପଲ୍ ଆପଣ କେହି ବେଳେ ଗୋଟେ ନୂଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସିମ୍ପଲ୍ jio.comକୁ ଯିବେ, ଅଫିସିଆଲ୍ ୱେବସାଇଟ୍। ତାପରେ ତିନିଟା ବିନ୍ଦୁ ଯେଉଁ ଅଛି ସେଠାରେ ତିନିଟା ବିନ୍ଦୁ କ୍ଲିକ୍ କରିବେ, ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ଆପଣ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଯାଉଛି। ତ ସାଇନ୍ ଇନ୍ରେ କ୍ଲିକ୍ କରିବେ, କାହାର ବି ଜିଓ ନମ୍ବର ଅଛି, ତ ଆପଣ ଜଷ୍ଟ ଆପଣଙ୍କ ବୟଫ୍ରେଣ୍ଡ ହେଉ, ଗାର୍ଲଫ୍ରେଣ୍ଡ ହେଉ, କାହାର ବି ଜିଓ ନମ୍ବର ଅଛି, ତ ଏଠାରେ ଆପଣ କ'ଣ କରିବେ, ସାଇନ୍ ଇନ୍ ୟୁଜିଂ OTP, OTPରେ କ୍ଲିକ୍ କରିବେ। ତ କ'ଣ କରିବେ, ଆପଣ ତା'ର ଜିଓ ନମ୍ବର ଏଠି ଏଣ୍ଟର କରିବେ। ତ ସିମ୍ପଲ୍ ଆପଣ କୌଣସି ବାଟେ ହେଉ ତା'ର OTPରେ ଆପଣଙ୍କ ପାଖକୁ ଆଣିବାର ଅଛି। ତ କେବଳ ଜିଓ ନମ୍ବର ଏଟାରେ ଏଣ୍ଟର କରିବେ, ତ OTP ଯେ ବାଟେ ହେଉ ତା ପାଖରୁ ଆଣିବାର ଅଛି ଆପଣଙ୍କୁ, କାରଣ OTP ଆଣିଲେ ଆପଣ ତା'ର ଜିଓ ସିମ୍କୁ ପୁରାପୁରି ମ୍ୟାନେଜ୍ ଆପଣ ନିଜେ କରିପାରିବେ। ତ ମୁଁ କ'ଣ କହୁଛି ବୁଝିପାରିବେ? ତ କିଛି ଭୁଲ ଧାରଣାକୁ ନେବେନି, କେବଳ ଆପଣ ଜଷ୍ଟ ଟ୍ରିକ୍ସ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଏଇଟା ଶିଖୁଛି। ଆପଣଙ୍କ ସହିତ ବି ଏହା ଘଟିପାରେ, ତ ଆକୁ ବି କେମିତି ବଞ୍ଚିକି ରହିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ସିମ୍ପଲ୍ ଆପଣ OTP ଯେ ବାଟେ ହେଲେ ଆଣିବାର ଅଛି, କିମ୍ବା ଯଦି ଆପଣଙ୍କୁ କିଏ OTP ମାଗୁଛି, ଆପଣଙ୍କ ସହିତ ଏମିତି ଖେଳ କରିଦେଇପାରେ, ତ ଆପଣ ସେଇଟା ମଧ୍ୟ ସାବଧାନ ରହିବେ। ତ OTP ଦେଇସାରିଲା ପରେ ଆପଣ ଲଗ୍ଇନ୍ ହେଇଯିବେ ତା ଆକାଉଣ୍ଟ କିମ୍ବା ଆପଣଙ୍କ ଆକାଉଣ୍ଟ, ଯାହା ବି ଆକାଉଣ୍ଟ ହଉ। ତ ଆପଣ ଏଠି ଦେଖିପାରୁଥିବେ ପୁରା ତା'ର ସବୁ ଫିଚର୍ ଏଠି ଦେଖାଉଛି, ଅନଲିମିଟେଡ଼ ଅଛି, ଡେଲି କେତେ ବି ନେଟ୍ ୟୁଜ୍ କରୁଛି, SMS କେତେ ଅଛି, ମାଇ ପ୍ଲାନ୍ ଅଛି, ରିଚାର୍ଜ ଅଛି। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ତଳେ ଗୋଟେ ଲେଖା ହେଇଛି ଲୋକେଟ୍ ମାଇ ଡିଭାଇସ୍। ତ ଏ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଦିନ ଦେବା ଆଗରୁ ବହୁତ ଚେଷ୍ଟା କରୁଥିଲି ଯେ ଦେଇଥାନ୍ତି, କେବଳ ସମୟ ଅଭାବରୁ ଆପଣଙ୍କ ପାଇଁ ଦେଇନଥିଲି। ତ ଲୋକେଟ୍ ମାଇ ଡିଭାଇସ୍ ଦେଖିପାରୁଥିବେ ଗୋଟେ ଅପସନ୍ ମିଳୁଛି ଆପଣଙ୍କୁ, ସେଟାରେ କ୍ଲିକ୍ କରିବେ ଆପଣ ଲୋକେଟ୍ ମାଇ ଡିଭାଇସ୍। ତ ସିମ୍ପଲ୍ ଏଟା ଯାହା ବି ନମ୍ବର ଯେଉଁଠି ବି ସିମ୍ ପଡ଼ିଥାଉ, ତ ପୁରାପୁରି ଏକ୍ଜାକ୍ଟ ଲୋକେସନ୍ ବତେଇଦେବ ଆଉ କେ ମୋବାଇଲ୍ ସେ ୟୁଜ୍ କରୁଛି, କ'ଣ କିସ କଥା ସବୁକିଛି ଆପଣ ଏଠାରେ ପାଇଯିବେ। ତ ସିମ୍ପଲ୍ ଲୋକେଟ୍ ମାଇ ଦେଖିପାରୁଥିବେ, ମୁଁ ଭିଭୋ ମୋବାଇଲରେ ମୋରି ମୋ ନିଜ ମୋବାଇଲକୁ ମୁଁ ଟ୍ରାକ୍ କରୁଛି। ତ ଭିଭୋ ମୋବାଇଲ ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ। ତାପରେ ଲୋକେଟ୍ ମାଇ ଡିଭାଇସ୍ରେ ଯଦି ଆପଣ ଏଠି କ୍ଲିକ୍ କରିବେ, ତ ଭିଭୋ ପୁରା ଦେଖାଉଥିବ ଆପଣ ଯେଉଁ ସିମ୍ ବି ମାନେ ଆପଣଙ୍କ ଆଗରେ ଦେଖାଉଥିବ ଗୋଟେ ଅପସନ୍ ଦେଖିପାରୁଥିବେ ଲୋକେଟ୍ ନାଉ। ତ ସିମ୍ପଲ୍ ଆପଣ ଏଠି ଲୋକେଟ୍ ନାଉରେ କ୍ଲିକ୍ କରିବେ, ତ ଗୋଟେ 2 ସେକେଣ୍ଡ ପରେ ଆପଣ ୟୁଜ୍ ହେଇଯିବ। ତ ମୁଁ ଆପଣଙ୍କୁ ମାନେ କହିବି ଏସବୁ ଜିନିଷ ଆପଣ କ୍ରୋମ୍ରେ ୟୁଜ୍ କରନ୍ତୁ, କାରଣ କ୍ରୋମ୍ରେ ହ୍ୟାକ୍ ହେବା ଚାନ୍ସଟା ବହୁତ କମ୍ ଥାଏ। ତ ବହୁତ କମ୍ ଥାଏ, ବହୁତ କମ୍ ଥାଏ। କ୍ରୋମ୍ରେ କୌଣସି ଆପଣଙ୍କ ଡାଟା ଅନ୍ୟ କାହା ପାଖକୁ ଯିବା ବହୁତ ଚାନ୍ସ, କାରଣ ସେଇଟା ଗୁଗୁଲର ଭେରିଫାଇ ନିଜର ଗୁଗୁଲର ଆପ୍ଲିକେସନ୍, ତେଣୁ କ୍ରୋମ୍ରେ ସେଇଟା ହିଁ ଟ୍ରାକ୍। ତ ସିମ୍ପଲ୍ ଆପଣ କ'ଣ କରିବେ, ତ ଦେଖିପାରୁଥିବେ ପୁରା ଲୋକେସନ୍ ଆପଣଙ୍କୁ ଦେଖେଇଦେବ ସେ କେଇଠି ସେ ସିମ୍ ଅଛି ଆଉ କ'ଣ କ'ଣ କଥା। ତ ମୁଁ ବର୍ତ୍ତମାନ କେଉଁଝରରେ ଅଛି, ତ ଆପଣ ଦେଖିପାରୁଥିବେ ଏଇଟା ରିମୁଲି ରୋଡ଼ ଦେଖାଉଛି। ତ ପାଖାପାଖି ଲୋକେସନ୍ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇ ଦେଉଛି। ତ ସିମ୍ପଲ୍ କାରଣ ଏଠି ଆପଣ ମାନେ ଏକ୍ଜାକ୍ଟ ଲୋକେସନ୍ ପୁରାପୁରି ଟ୍ରାକ୍ କରିପାରିବେ ଆପଣ ଏଥିରେ, ମାନେ ଜିଓ ସିମ୍ କେଉଁଠି ଅଛି କାହାର ବି ଟ୍ରାକ୍ କରିପାରିବେ। ତ ଇଏ ଗୋଟେ ଥିଲା ହିଡେନ୍ ଫିଚର୍, ଆପଣ ଏଠାରେ ଟ୍ରାଏ କରନ୍ତୁ, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତାପରେ ଆଉ ସବୁ ଫିଚର୍ ଅଛି ମୁଁ ଆପଣଙ୍କୁ ଦେଖି। ଆପଣ ଯଦି ଏଠି ମାଇ ଆକାଉଣ୍ଟକୁ ଯିବେ, ସିମ୍ପଲ୍ ମାଇ ଆକାଉଣ୍ଟ ଅପସନ୍ ଅଛି ଏଠି, ଆପଣଙ୍କ ସିମ୍ ଯାହା ନାଁରେ ଥିବ ସେଠି ଥିବ, ସେଠି ଟଚ୍ କଲେ ମାଇ ଆକାଉଣ୍ଟ ଅପସନ୍ ଆପଣଙ୍କୁ ମିଳିଯିବ। ତ ଏଠାରେ ଆପଣ do not disturb ତା ସିମ୍ରେ ଆକ୍ଟିଭେଟ୍ କରିପାରିବେ ଯାହା ସିମ୍ରେ ଆପଣ ଚାହୁଁଛନ୍ତି ମାନେ। ତାପରେ ତା ନିକ୍ନେମ୍ ସେଟ୍ କରିପାରିବେ। ସସ୍ପେଣ୍ଡ ରିଜ୍ୟୁମ୍ର ଗୋଟେ ବଢ଼ିଆ ଅପସନ୍, କାରଣ ଆପଣ ଯଦି ଚାହାନ୍ତି ମୋ ଜିଓ ସିମ୍କୁ ମୁଁ ଏତିକିରୁ ଏତିକି ତାରିଖ ଭିତରେ ସସ୍ପେଣ୍ଡ କରିବି, ମୋର କିଛି କାମ ନାହିଁ, ମୁଁ ବ୍ଲକ୍ କରିଦେବି ସିମ୍କୁ, ତ ଆପଣ ବ୍ଲକ୍ କରିପାରିବେ। ତ ନେକ୍ସଟ ଟାଇମ୍ ଆପଣ ପୁଣି ଅନବ୍ଲକ୍ କରିପାରିବେ। ତାପରେ ସବୁଠୁ ବଡ଼ କଥା ହେଲା ଲୋକେସନ୍ ଟ୍ରାକ୍ କରିପାରିବେ ୟା ଦ୍ୱାରା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ଏ ଭିଡ଼ିଓ ଦେଇଦେଲି। ତ ସସ୍ପେଣ୍ଡ ଆଣ୍ଡ ରିଜ୍ୟୁମ୍ ଲେଖା ଦେଖିପାରୁଥିବେ। ମ୍ୟାନେଜ୍ ଡିଭାଇସ୍, ଡିଭାଇସ୍ ଆପଣ ମ୍ୟାନେଜ୍ କରିପାରିବେ। କମ୍ୟୁନିକେସନ୍ ସେଟିଂ, କମ୍ୟୁନିକେସନ୍ ସେଟିଂ ମାନେ ଆପଣ ଯଦି ସେଠି ଚାହିଁବେ 198 କଷ୍ଟମର କେୟାର ନମ୍ବର ଜାଗାରେ ଆପଣଙ୍କ ନମ୍ବର ଦେଇଦେବେ, ଆପଣ ସାଙ୍ଗ 198 କଲ୍ କରିବା ପୂର୍ବରୁ ଆପଣଙ୍କ ପାଖକୁ ଫାଷ୍ଟ ଲାଗିଯିବ। ତ ଆପଣ ପୁରାପୁରି ଆପଣଙ୍କ ସାଙ୍ଗର ଜିଓ ସିମ୍ର ଡିଟେଲ୍ ପାଇପାରିବେ। ତ ଆପଣ ବୁଝୁଥିବେ ମୁଁ ଆପଣଙ୍କୁ କୌଣସି ଇଲିଗାଲ୍ କାମ କରିବା ପାଇଁ କହୁନି, ଜଷ୍ଟ ଫୋନ୍ ପାଇଁ କହୁଛି। ତ ଆପଣ କାରଣ ଆପଣ ସବୁମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ୟୁଜେସ୍ ଆଲର୍ଟ ଆପଣ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ମ୍ୟାନେଜ୍ ଡିଭାଇସ୍ ଉପରେ ଦେଖେଇଦେଲି ଯେ ମାନେ କେଉଁ ସିମ୍ଟା କେଉଁ ସେଟ୍ରେ ପଡ଼ିଛି, ଆପଣ ସେଠାରେ ଦେଖି ତା ଲୋକେସନ୍ ଇତ୍ୟାଦି ଟ୍ରାକ୍ କରିପାରିବେ, ସବୁକିଛି କରିପାରିବେ। ଟ୍ରିକ୍ସ ମୁଁ ଆପଣଙ୍କୁ ଦେଖିଲି ଯେ କେମିତି ଲୋକେସନ୍ ଟ୍ରାକ୍ କରିପାରିବେ ଆପଣ ଯାହା ସିମ୍ରେ ଜିଓ ସିମ୍ ପଡ଼ିଛି, କାରଣ ସେଇଟା ପରଫେକ୍ଟ ଟ୍ରାକ୍ କରିଦେବ। କାରଣ ଜିଓ ତାର ନେଟୱାର୍କକୁ ନେଇ ଲୋକେସନ୍ ନେଇ ଟ୍ରାକ୍ କରିକି ଆପଣଙ୍କୁ ପାଖାପାଖି ଲୋକେସନ୍ ଦେଖାଇଦେବ, ପୁରାପୁରି ଏକ୍ଜାକ୍ଟ ଲୋକେସନ୍ ସେ କେଉଁଠି ରଖିଛି। ତାପରେ ଆପଣ ଯଦି ଚାହାନ୍ତି ସସ୍ପେଣ୍ଡରେ ରିଜ୍ୟୁମ୍ କରିପାରିବେ, ତ ସସ୍ପେଣ୍ଡରେ କ୍ଲିକ୍ କରି ଆପଣ ସିମ୍କୁ କିଛି ଦିନ ପାଇଁ ବନ୍ଦ କରିପାରିବେ। ଯଦି କିଛି କାମ ନାହିଁ ସେ ସିମ୍ ବନ୍ଦ କରିବା ପାଇଁ ଚାହାନ୍ତି, ବନ୍ଦ କରିପାରିବେ। ତାପରେ ପୁଣି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ରିଜ୍ୟୁମ୍ କରିପାରିବେ, ମାନେ ପୁଣି ସିମ୍କୁ ଚାଲୁ କରିପାରିବେ। ଆଉ ବାରମ୍ବାର ଆପଣଙ୍କୁ କଷ୍ଟମର କେୟାରକୁ ଫୋନ୍ କରିବା ପାଇଁ ପଡ଼ିବନି ଯେ ମୋ ସିମ୍ରେ ବାରମ୍ବାର କଲ୍ ଆସୁଛି, ମୁଁ ଚାହୁଁଛି ଏତିକିରୁ ଏତିକି ତାରିଖ ସିମ୍ଟାକୁ ଅଫ୍ କରିବା ପାଇଁ ଚାହୁଁଛି, କିନ୍ତୁ ଅଫ୍ କରିଦିଅନ୍ତୁ। ତାପରେ କଷ୍ଟମର କେୟାର ଏଟା କରନ୍ତୁ, ସେଟା କରନ୍ତୁ, ପାଲା କରିବେ, କିନ୍ତୁ ଆପଣ ନିଜେ ଏଠି ମ୍ୟାନେଜ୍ କରିପାରିବେ ଆପଣ ନିଜ ଆକାଉଣ୍ଟକୁ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଜିଓର ହିଡେନ୍ ଫିଚର୍ ଥିଲା କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ। ତ ଆଶା କରିବି ଯଦି ବି ଭିଡ଼ିଓରେ କିଛି ଖରାପ ରହିଛି, ତାହେଲେ ଆପଣ ଡିସଲାଇକ୍ କରନ୍ତୁ। ଆଉ ଯଦି କିଛି ଅଧିକା ଜିଓ ସିମ୍ ଉପରେ ବୁଝିବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଦେଖିଲି ବହୁତ ଜଣଙ୍କର ମାନେ ଜିଓର କନଫରେନ୍ସ କଲ୍ ପ୍ରୋବ୍ଲେମ୍ ରହୁଥିଲା, କନଫରେନ୍ସ ବହୁତ ହେଉନଥିଲା। ତ ନେକ୍ସଟ ଭିଡ଼ିଓ ମୁଁ ଜିଓ କନଫରେନ୍ସ କଲ୍ କେମିତି କରିବେ ଆଉ ସେ ମାନେ ଅସୁବିଧାଟା କେମିତି ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି, ତାପରେ ମଧ୍ୟ ଭିଡ଼ିଓ ଦେବି। ତ ଆଶା କରିବି ଆପଣଙ୍କ ଦିନ ସେତେ ପର୍ଯ୍ୟନ୍ତ ଶୁଭ ରହିବ ଆଉ ମୋ ସହିତ ଆପଣ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଆଗଭର ଥିବେ। ତ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ।